ରାଜ୍ୟରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ 1558 ପଜିଟିଭ୍ ଚିହ୍ନଟ, 66 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.05%, ଯାହାକି ଗତକାଲି ଥିଲା 2.09%। 24 ଘଣ୍ଟାରେ 75,868 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 479 ସଂକ୍ରମିତ ହୋଇଛନ୍ତି। କଟକରୁ 241, ବାଲେଶ୍ୱରରୁ 97 ଏବଂ ପୁରୀରୁ 82 ଓ ଅନୁଗୁଳରୁ ରହିଛି 80 ନୂଆ କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 16,715। 28 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ବଢୁଛି ଗ୍ରୀନ୍ ଜୋନ୍। ଏବେ 27 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ରେଡ୍ ଜୋନ୍ରେ ଖୋର୍ଦ୍ଧା ଥିବାବେଳେ ୟେଲୋ ଜୋନ୍ରେ ରହିଛି କଟକ ଏବଂ ବାଲେଶ୍ୱର ଜିଲ୍ଲା। ସେପଟେ ରାଜ୍ୟ ସରକାରଙ୍କ ଅଗଷ୍ଟ ଗାଇଡଲାଇନ୍ କ'ଣ ରହିବ? ଆସନ୍ତା 1 ତାରିଖରୁ ସମ୍ପୂର୍ଣ୍ଣ ଅନଲକ୍ ହୋଇନପାରେ ଓଡ଼ିଶା। କ୍ୟାଟାଗୋରୀ ଏ ଜିଲ୍ଲାରେ ଅଧିକ କଟକଣା କୋହଳ ହୋଇପାରେ, କିନ୍ତୁ କ୍ୟାଟାଗୋରୀ ବି ଜିଲ୍ଲା ପାଇଁ କ'ଣ ରହିବ ରଣନୀତି, ତାକୁ ନେଇ ଆଲୋଚନା ଜାରି ରହିଛି। ପଜିଟିଭିଟି ସର୍ଭେଲେନ୍ସ, କୋଭିଡ ନିୟମ ପାଳନ, ଟିକାକରଣ ଆଦିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ସରକାର। ଅଗଷ୍ଟରେ କ'ଣ ହେବ ଲକଡାଉନ ରୂପରେଖ? କ୍ୟାଟାଗୋରୀ ଏରେ ଥିବା ଅଧିକାଂଶ ଜିଲ୍ଲାରେ 1%ରୁ କମ୍ ପଜିଟିଭିଟି ରହୁଛି। 200 ତଳେ ରହିଛି ଆକ୍ଟିଭ କେସ୍। ଏଠାରେ ଅଗଷ୍ଟରେ ଅଧିକ କଟକଣା କୋହଳ ହୋଇପାରେ। ଏବେ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଅଗଷ୍ଟରୁ ସମୟସୀମାକୁ ଆହୁରି ବଢ଼ାଇ ଦିଆଯାଇପାରେ। ନାଇଟ୍ କର୍ଫ୍ୟୁର ଅବଧି ମଧ୍ୟ କମିପାରେ। କିନ୍ତୁ କ୍ୟାଟାଗୋରୀ ବି ଜିଲ୍ଲାରେ କଟକଣା ପର୍ଯ୍ୟାୟକ୍ରମେ କୋହଳ କରିବାକୁ ରାଜ୍ୟ ସରକାର ବିଚାର ବିମର୍ଶ କରୁଥିବା ସୂଚନା ମିଳିଛି। କ୍ୟାଟାଗୋରୀ ବି ଜିଲ୍ଲାରେ ମାର୍କେଟ ଖୋଲିବାର ସମୟ ରାତି 8ଟାକୁ ବଢ଼ିପାରେ, କିନ୍ତୁ ଅଧିକ ସଂକ୍ରମିତ ଜିଲ୍ଲାରେ ବଳବତ୍ତର ରହିପାରେ ସପ୍ତାହାନ୍ତ ସଟ୍ଡାଉନ୍। ସିନେମା ହଲ୍, ମଲ୍ ଖୋଲି ନପାରେ। ସର୍ବସାଧାରଣ ଦର୍ଶନ ପାଇଁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନପାରେ। ସେହିଭଳି ଧାର୍ମିକ, ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ସମାବେଶ ଉପରେ କଟକଣା ଜାରି ରହିବ। ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟା କଟକଣାରେ ଆହୁରି କିଛି କୋହଳ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅଗଷ୍ଟ ଗାଇଡଲାଇନକୁ ଅପେକ୍ଷା ରହିଛି। ଏହା ଭିତରେ ଯାହା ଅନୁମାନ କରାଯାଉଛି ଯେ ଅଗଷ୍ଟରେ ସମ୍ପୂର୍ଣ୍ଣ ଅନଲକ୍ ହୋଇନପାରେ ରାଜ୍ୟ, କିଛିଟା କଟକଣା ରହିପାରେ।
ଦେଖନ୍ତୁ, ଆଜି କିମ୍ବା ଆସନ୍ତାକାଲି ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିବେ। ଏଇ ଗାଇଡଲାଇନରେ ଦିଟା ଦିଗ ରହିବ। ପ୍ରଥମ କଥା ହଉଛି, କାଟାଗୋରୀ ବି ରେ କଣ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଅଗଷ୍ଟ ମାସ ପାଇଁ ରଣନୀତି କଣ ରହିବ। ଆଉ କାଟାଗୋରୀ ଏ ରେ ସେଥିରେ ସନ୍ଦେହ ନାହିଁ, ଆହୁରି କୋହଳ କରିବେ। କିନ୍ତୁ କଥା ଉଠୁଛି, କାଟାଗୋରୀ ବି ଯୋଉ 10 ଜିଲ୍ଲା ରହିଛି, ଆପଣ ଯଦି ଦେଖିବେ 7 ଜିଲ୍ଲାରେ ପ୍ରତ୍ୟେକ ଦିନ ଯୋଉ ଦୈନିକ ସଂକ୍ରମଣ ଆସୁଛି 100 ତଳ ରହୁଛି। କିନ୍ତୁ ମାତ୍ର କଟକ, ଖୋର୍ଦ୍ଧା ଏମିତି ଦୁଇ ତିନିଟି ଜିଲ୍ଲାରେ ଯଦି ଆପଣ ଦେଖିବେ ଟିକେ ସଂକ୍ରମଣ ଉପରକୁ ଅଧିକ ରହୁଛି। ସେଇଭଳି ଯଦି ଏଇ ଯୋଉ 10 ଜିଲ୍ଲାକୁ ଯଦି ଆପଣ ଦେଖିବେ କାଟାଗୋରୀ ବି ରେ ଏଠି ଅନଲକ୍ ହବ ନା ନାହିଁ? କାରଣ ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ଅନଲକ୍ ପ୍ରୋସେସକୁ ଯାଇଥିଲେ, ଅର୍ଥାତ୍ ଆଂଶିକ ଲକଡାଉନକୁ ରାଜ୍ୟ ସରକାର ଯାଇଥିଲେ, ସେତେବେଳେ ମଧ୍ୟ ଏଇ ଯୋଉ 10 କାଟାଗୋରୀ ବି ଜିଲ୍ଲାରେ ଯଦି ଆପଣ ଦେଖିବେ, ତାହେଲେ ଏଇ 10 ଜିଲ୍ଲା ମଧ୍ୟରୁ କିଛି ଜିଲ୍ଲାରେ ସଂକ୍ରମଣ ବହୁତ କମ ଥିଲା। କିନ୍ତୁ ତା ସତ୍ତ୍ୱେ 10 ଜିଲ୍ଲା ପାଇଁ ଗାଇଡଲାଇନ ଜାରି କରିଥିଲେ। ତେଣୁ ଏବେ କଥା ଉଠୁଛି, ଯେହେତୁ ଏ 10 ଜିଲ୍ଲା ଇଣ୍ଟରଲିଙ୍କିଂ ଭିତରେ ରହୁଛନ୍ତି, ପାଖାପାଖି ରହୁଛନ୍ତି, ତେଣୁ ଏବେ ପାଖାପାଖି 7 ଜିଲ୍ଲାରେ ସ୍ଥିତି ଭଲ ସୁଧୁରିଥିଲେ ମଧ୍ୟ 3 ଜିଲ୍ଲା ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି କଟକଣା ରଖିବେ ନା ପୁଣି ସମ୍ପୂର୍ଣ୍ଣ ଭାବରେ 10 ଜିଲ୍ଲାରେ କଟକଣା ଜାରି ରଖିବେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡି ଆପଣ ଯେମିତିକି କିଛି କୋହଳ କରାଯାଇଛି, ଟାଇମିଂ କଥା କୁହନ୍ତୁ, କାରଣ ନା ସଟଡାଉନ, ନାଇଟ୍ କର୍ଫ୍ୟୁ ଏସବୁ ବର୍ତ୍ତମାନ କାଟାଗୋରୀ ବି ରେ ବଳବତ୍ତର ରହିଛି। କିନ୍ତୁ କାଟାଗୋରୀ ଏ ରେ ସଟଡାଉନକୁ ଉଠେଇ ଦିଆଯାଇଛି, ତା ସହିତ ନାଇଟ୍ କର୍ଫ୍ୟୁ ରହିଛି। ଏବେ କଥା ଉଠୁଛି, ଏ କାଟାଗୋରୀ ଏ ରେ ଆହୁରି କୋହଳ କରିବେ ରାଜ୍ୟ ସରକାର, କାରଣ ଯେହେତୁ ସେଠି 1% ତଳେ
ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, କ୍ୟାଟାଗୋରୀ ଏରେ 1% ତଳେ ଯେହେତୁ ସଂକ୍ରମଣ ରହୁଛି, କଟକଣା ତ କୋହଳ ରହିଛି, ଆହୁରି କଟକଣାକୁ କୋହଳ କରାଯାଇପାରେ। କିନ୍ତୁ କ୍ୟାଟାଗୋରୀ ବି ଜିଲ୍ଲାଗୁଡ଼ିକୁ ନେଇ କ'ଣ ନିଷ୍ପତ୍ତି ଆସୁଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।